ଆକ୍ଚୁଆଲି ଯଦି ସେ ଭାଇଙ୍କ ଜାଗାରେ ମୁଁ ବି ଥାନ୍ତି, ମୁଁ ବି ହଁ ମାରି ଦେଇଥାନ୍ତି। 1000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ ଆଉ।
1000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ ଲୋ ବୋଉ।
ତ ତିନିଟା ଏକ୍ସପେରିମେଣ୍ଟ ହେଲା। ଫାର୍ଷ୍ଟ ଏକ୍ସପେରିମେଣ୍ଟ ଆପଣମାନେ ଏଇଠି ଦେଖିଥିଲେ। ସେକେଣ୍ଡ ଏକ୍ସପେରିମେଣ୍ଟ ହେଲା ଗୋଟେ ସ୍ୟାଣ୍ଡେଲ ଦୋକାନରେ ସୂର୍ଯ୍ୟ ଭାଇ ଯାଇକି କହିଲେ, ସ୍ତ୍ରୀ କହିଛି ସ୍ୟାଣ୍ଡେଲ ନେବା ପାଇଁ, କିନ୍ତୁ ମଦ ପିଇ ଦେଇଛି। ତାପରେ ଥାର୍ଡ ଏକ୍ସପେରିମେଣ୍ଟ ହେଲା କ'ଣ, 15 ପ୍ରୋକୁ 1000 ଟଙ୍କାରେ ବିକିବାର ଅନନୋନ୍ ପର୍ସନ। କୁଆଡ଼େ କ'ଣ ହେଲା?
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳ 9:30। ଆଉ ସକାଳୁ ସକାଳୁ ଆଜି ମୁଁ ତପନ ରୁମ୍ ପାଖରେ, କାହିଁକିନା କାଲି ରାତିରେ ଆସିକି ଏଠି ଟିକେ ଆମେ ଶୋଇଥିଲୁ, କାହିଁକିନା କାଲି ବର୍ଷା ହେଉଥିଲା ବହୁତ ଜୋରେ।
ଗୋଟାଏ କୋଠ ଘର ଅଛି ପ୍ରେମ ଭାଇ ଘର ପାଖରେ, ଆଉ ଗୋଟାଏ କୋଠ ଘର।
ଯେଉଁଦିନ ଗରମ ଲାଗୁଛି ସେଠି କୋଠ ଘର କରିଦେଉଛୁ, ଯେଉଁଦିନ ବର୍ଷା ହେଉଛି ଏଠି କୋଠ ଘର କରିଦେଉଛୁ।
କୋଠ ଘର ହେଇଯାଉଛି। ଶୀତ ଦିନେ ଏଇଟା କୋଠ ଘର ଭଲ ଷ୍ଟାର୍ଟ।
ବର୍ଷା ଅଲରେଡ଼ି ହେଲାଣି। ତ ଆମେ ଭାବୁଛୁ ଆଜି ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ। ତ ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଆଜିର ୱେଦର ବର୍ଷା ବର୍ଷା, ମାନେ ରାତି ସାରା କାଲି ବର୍ଷା ହେଉଛି। ଲୋକମାନେ ସେଇ ବର୍ଷାରେ ବି ଯିବା ଆସିବା କରୁଛନ୍ତି। ଆମେ ଏଇନା ଜଷ୍ଟ ବାହାରିଲୁ, ସକାଳୁ ସକାଳୁ ଅଟୋକୁ ପେଲିବାକୁ ପଡ଼ିଲା ମିଞ୍ଜାର। ବର୍ଷା ତ ହେଉଛି ଆଉ। ହଁ।
ଓଲାଙ୍କ ବାଗିଆ କାମ କରୁଛି, ଲାଇଟ୍ ଅନ୍ କରି ଷ୍ଟାର୍ଟ ମାରୁଛି।
ହଁ, ଯାଇଛି ନାମ ନେଇଛି ଆଉ।
ମାରିଲେ ଯାହା ହବା କଥା ହବ ଆଉ କଣ।
ହଁ ବା, ସକାଳୁ ସକାଳୁ ବର୍ଷାର ମଜା, ତା ସହିତ ଯିବା ମିଲୁ ଭାଇଙ୍କ ଚା ଟିକେ ପିଇକି ଥଣ୍ଡା ପାଗରେ ଘରୁ ପଳେଇବା, ଘରେ ଶୋଇପଡ଼ିବା, ଆଉ କୁଆଡ଼େ ଯିବା? ଆଉ ବର୍ଷା ହେଉଛି, କୁଆଡ଼େ ଯାଇ ହେବନି।
ହଁ।
ଆଉ କ'ଣ ଆଜି ଆମ
କାମ ଗୁଡ଼ା ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେ ଲୋକ ଯିବ ଶୋଇବ ବା।
ଆଜି ଆକ୍ଚୁଆଲି ଆମେ ଯାଇଥାନ୍ତୁ ସକାଳୁ ସକାଳୁ କୁଆଡ଼େ, ଏବେ ଆମେ ବୋଧେ ଡଙ୍ଗାରେ ଥାନ୍ତୁ, କିନ୍ତୁ ବେଳା ଖରାପ। ଏ ବର୍ଷାରେ ଯଦି ଯିବୁ ଆଉ କେଉଁଠି ବାଟରେ ବର୍ଷା ହେଲା, 30 କିଲୋମିଟର ଯିବାର ଥିଲା ନା, 30 କିଲୋମିଟର ପାଣିରେ ଯଦି ବର୍ଷା ପାଣିରେ ହେଇଥାନ୍ତା, ସେ ପାଣିରେ ପାଣିରେ ଜୀବନଟା ଯାଇଥାନ୍ତା। ଆଉ ଆରେ ତପନ, ସେ ଧଳା ଧଳା ଫୁଲ ଗୁଡ଼ା ସବୁ କ'ଣ ହେଇଛି? ବଢ଼ିଆ ହେଇଛି ତ ଭାଇ, କେତେ ହେଇଯିବେ ଏଗୁଡ଼ା? କ'ଣ ପୂଜା ହବ ନା ହୁଏନି? ପୂଜା ହୁଏ କି ଏଇଟା? ଖାଲି ଏମିତି ଶୋ ପାଇଁ ନାଇଁ? ମାନେ ପୁରା ମଝି ମଝି କେତେ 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 ହେଇଛି। ଡ୍ରୋନ୍ ସଟ୍ ହେଲେ ବଢ଼ିଆ ହବ। ସଫେଇ ବାଲା ଗାଡ଼ି, ସଫେଇ ବାଲା। ଆଜି ତ କ'ଣ ପାଗଟା ବଢ଼ିଆ ଦେଇଥିଲା। ଏବେ ସକାଳୁ ଯଦି ଭୋର ଭୋର ଉଠିଥାନ୍ତେ, ଟିକେ ଯାଇଥାନ୍ତେ କୁଆଡ଼େ ଗଲେ ପାର୍କ ଆଡ଼େ।
ତମର କାଲି ବ୍ଲଗ ହେଇଥିଲା?
ହଁ, କାଲି ହେଇଛି।
ହଁ।
ହଁ, ମୋର ଡେଲି ବ୍ଲଗ୍ ହେଉଛି ପୁରା। ଆଉ ଡେଲି। ତ ତପନ ଆସିକି ମୋତେ ଛାଡ଼ି ଦେଇ ଗଲା। ଆଉ ଗୁଡ୍ ମର୍ଣ୍ଣିଂ ଆମ କରୁଡ଼ା ଓଦା ହେଇକି ଅଛି। ଗୁଡ୍ ମର୍ଣ୍ଣିଂ ଆମ ପାର। ମୁଁ ଭାବୁଛି ଆଜି ୟାକୁ ଟିକେ ସଜାଡ଼ିବି, କାହିଁକି ପାଖାପାଖି ବୁଲିବାକୁ ହେଲେ ଆକୁ ଧରିକି ବୁଲିଲେ ବେଷ୍ଟ ହେବ। ତ ବର୍ଷା ତ ବହୁତ ଜୋରସେ ହେଉଛି। ଆଉ ଗୋଟେ ଭଲ ଜିନିଷ କ'ଣ, ଆଜି ଘୋଷ ବ୍ଲଗ୍ ହେବାକୁ ଯାଉଛି। ସୂର୍ଯ୍ୟ ଭାଇ ବାହାରିକି ଆଇଲାଣି, ଏବେ ଜଷ୍ଟ ଫୋନ୍ କରିଥିଲା। ତ ଚାଲ, ମୁଁ ଟିକେ ରେଡ଼ି ରାଡ଼ି ହେଇଯାଏ, ଘରେ ଖିଆପିଆ ଟିକେ କରିଦିଏ, କରିଦେଇକି ତାପରେ ଡାଇରେକ୍ଟ ବାହାରିବା। ବିଚରା, ମୁଁ ସକାଳୁ ସକାଳୁ ଏ ବର୍ଷାରେ ଘରେ ଟିକେ ଶାନ୍ତିରେ ବଇଥିଲି, ଇଏ ଗୋଟେ କଳାକାର ଆସିକି ପହଞ୍ଚିଲା, ମୋତେ କହୁଛି ଆସ ଟିକେ ଯିବା ବୁଲିବା ପାଇଁ। ଭାଇ, ବର୍ଷାରେ ଦେଖିଲ କେଡ଼େ ଜୋରେ ବର୍ଷା ହେଉଛି। ଆରେ ଏଇପଟେ ଗଲୁନୁ, ଆମେ ଯାଉଛୁ ଟିକେ କୁଆଡ଼େ ଗଲ, ପାର୍କ ପାଖକୁ। ଚାଲ, ପାର୍କର ପାଗ ଦେଖାଉଛି। ଆଉ କେଡ଼େ ଜୋରେ ହଉନି, ଓଦା ହେଇକି ମୁଁ ପୁରା ପାଣି ବୋହିଲାଣି ଭିତରୁ ମୋର। ହଉ ଚାଲ ଚାଲ। ଆରେ ଲକ୍ଷ୍ମଣ, ଜଗନ୍ନାଥଙ୍କର କୋଉ ଗୀତ ମନେ ଅଛି ଏଇଟା? ହଉ।
ଜଗନ୍ନାଥଙ୍କ ଗୀତ ମନେ ଅଛି, ମୋ ଜଗା କାଳିଆରେ,
ମୋ ଜଗା କାଳିଆରେ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମୋର ପ୍ରାଣ ଚାଲି ଯାଉ ମହାଯାତ୍ରାରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳିଆରେ। ଆମକୁ ସିଙ୍ଗର ଡାକି ନେଇଯିବେ। ଯାହା ହଉ, ସେତିକି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ବିଶ୍ୱାସ ଅଛି ବୋଲି ଟିକେ ଗୀତ ଗାଇଦେଲୁ। ଆଉ ସକାଳୁ ସକାଳୁ ଟିକେ ମୁଡ୍ ହେଲା ଗୀତ ଗାଇବା ପାଇଁ ଆଜି।
କଣ୍ଠରେ ବାଜିଲା ଆଜି ଜଗା କାଳିଆ।
ଜଗା କାଳିଆ ଗୀତ। ଆରେ ଆମ ରଥ ଦେଖିଛୁ ନା ଦେଖିନୁ ଆମ କଲୋନୀର? ଆରଥର ତୁ ଆଇଥିଲୁ ବୋଧେ ଆମ କଲୋନୀ ରଥ ଦେଖିବା ପାଇଁ। ଚାଲ ଦେଖାଉଛି, ଚାଲ। ଏଇ ଆଗରେ ଅଛି ରଥ ଆମର। ଦେଖିଲୁ ରାସ୍ତା କେମିତି ହେଇଯାଉଛି ଏଇଠି। କାଲି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଇଠି ପହଣ୍ଡି କରିକି ଯାଇଛନ୍ତି କାଲି।
ତିନି ରଥ, ଏଇ ତିନି ଠାକୁର।
ତିନି ଠାକୁର। ମୁଁ କାଲି ଆସିନଥିଲି।
ଗୋଟେ ରଥ ନା?
ଏଇଟା ହେଲା ଆମ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ ଭିତରେ ଅଛି, ଚାଲ ଏଇଠି ଦେଖାଉଛି। ଆରେ ରଥ, ଓ ରଥ, ସରି, ରଥ ବା ଏଠି ମାଉସୀ ମନ୍ଦିର ଥିବ। ଇଏ ହେଉଛି ଆମ କଲୋନୀର ଜଗନ୍ନାଥ ମନ୍ଦିର, ବଢ଼ିଆ ଦେଖାଯାଉଛି। ହଉ ଲକ୍ଷ୍ମଣ, ତୁ ବାହାରେ।
ଭାଇ, ତମେ
ଆସିଲେ ଦେଖା ହବ। ସୂର୍ଯ୍ୟ ହେରିକା ଆଉଛନ୍ତି, ଜଲ୍ଦି ଆସିକି ପହଞ୍ଚିବୁ ହେଲା।
କେତେବେଳେ ଆସିବେ ସୂର୍ଯ୍ୟ?
ହଁ।
କେତେବେଳେ ଆସିବେ?
ସିଏ ଆଉଛନ୍ତି, ବାହାରିଲେଣି ଆମର ଏଠୁ ସାଲେପୁରରୁ।
ଅଲରେଡ଼ି ଆସିଗଲେଣି?
ହଁ, ହଉ ଠିକ୍ ଅଛି, ଆସେ ଦେଖା ହବ। ଏ ତୁ ଖାଇକି ଜଲ୍ଦି ଏଠୁ ଯା, ବାହାରେ ତୁ। ଆଁ, କୁଆଡ଼େ ବି ଇଏ କ'ଣ ପୁଣି ବୁଲେଇକି ଆଇଲାଣି।
କୁଆଡ଼େ କ'ଣ ହେଲା?
ବୁଢା ହେଲାଣି, ବାହା ହବ କେତେବେଳେ?
କ'ଣ ମାନେ ବୁଲେଇକି ତୁ ସେଇଠି ଆଇଥିଲୁ?
ହଁ।
ଗାଲୁଆ କଥା।
ଯାଇ କହିଦେବି।
ଏ ନା ନା ନା, ଏଟା ଗୋଟେ ପିଜୁଳି ଦେଲେ ଖାଇଦେଇ ପଳଉ।
ଘର ଭିତରେ ଯାଇ କହିଦେବି। ଜଲ୍ଦି ବାହାଘର ହେଲା, ଆମେ ଭୋଜି ପାଇଗନି। ହଁ, ଭୋଜି।
କ'ଣ କ'ଣ କହିବି ନା କ'ଣ କରୁଥିଲୁ ଏଇଠି? ଗାଲୁଆ, ତୁ କୁଆଡ଼େ ଯାଇଥିଲୁ କୁଆଡ଼େ?
ଯାଇଥିଲି ଚକ୍ କୋଳି ଆଣିବାକୁ।
ପଟିଆରେ କେମିତି ରଥ କ'ଣ ଭିଡ଼ା ହେଲା?
ପଟିଆରେ ହାତରେ ଭିଡ଼ା ହେଲା।
ଆରେ କେମିତି କ'ଣ ମାନେ ଶାନ୍ତି ଶୃଙ୍ଖଳା ସବୁ ଠିକ୍ ଠାକ୍?
ଶାନ୍ତି ଶୃଙ୍ଖଳା ତମେ ଜାଣିନ କି ପଟିଆ ଗାଁ ସବୁବେଳେ ଶାନ୍ତି ଶୃଙ୍ଖଳା ରୁହେ ବୋଲି?
ଯା ହଉ, ସେତିକି ତ ଦରକାର। ସବୁ ଏରିଆ ଆମର ଶାନ୍ତି ଶୃଙ୍ଖଳା। ମୁଁ ବା ଯାଉଛି ନା ପଟିଆ, ଟିକେ କାମ ଅଛି।
ପଟିଆ ଯାଉଛ? ତମେ ଯାଉ ତ ଭାଉଜ ଦେଖା କରିବା ତମେ।
ଏ ନା, ସେପଟେ କୋଉଠି ଗାଲୁଆ। ଓହୋ।
ଥୋଇ ଦିଅ ମୋ କାନ୍ଧରେ, ମୁଁ ମାଡ଼ି ଯିବି।
ଘରେ ବସିକି ସିରିୟସଲି ଭଲ ଲାଗିଲାନି, ତ ମୁଁ ରେଡ଼ି ହେଇଗଲି। ଏବେ ଯାଉଛି ଟିକେ ତପନ ପାଖକୁ। ତପନ ପାଖରେ ଯାଇକି ପହଞ୍ଚିକି, ସୂର୍ଯ୍ୟ ହେରିକା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତାଙ୍କୁ ଫୋନ୍ କରି ସେ ଆସିକି ପହଞ୍ଚନ୍ତୁ, ତାପରେ ବାହାରିବା ବ୍ଲଗ୍ ପାଇଁ। ସୂର୍ଯ୍ୟ ଜଷ୍ଟ ଆସିକି ଏବେ ପହଞ୍ଚିଲେ। ତପନ ବି ତାଙ୍କ ପଛେ ପଛେ ପଳେଇ ଆଇଛି। ସେ ନୁଙ୍ଗୁରାଟାରେ।
ବାସ୍ନାଟା ପାଇଯାଇଛନ୍ତି।
ନା, ଏଟା ନୁଙ୍ଗୁଡ଼ାଟା।
ମାନେ ମୁଁ କଣ ଝିଅ ତା ମାନେ?
ଏ ଯାହାହେଲେ ଗୋଟେ ଭଲ ପାଇବା ଅଛି ନା, ମାନେ ଝିଅ ପିଲା ଭଲ ପାଇବା ନୁହଁ, ଅଲଗା ଭଲ ପାଇବା ଅଛି ନା। ଏଟା ପୁରା ବଡ଼ ନୁଙ୍ଗୁ। ଏ ଆଜି ଯିବି ବୋଲି ଚାବି ରଖିବା ପାଇଁ ଇଏ ସବୁ ବଇଛନ୍ତି ଏଠି ପଛରେ, ସେ ଅଧେ ଘରେ ପଶିଗଲେଣି ଯାଇକି। ସୂର୍ଯ୍ୟ, ଚାଲ ଯିବା, ତମ ଗାଡ଼ି କାମ କରିବା, ଚାଲ ବାହାରିବା। ଆଉ ସେଇଦିନ ଗଲ ପୁରୀରୁ ଯୋଉ ଯାଇକି ପହଞ୍ଚିଲ ଠିକ୍ ଠାକ୍ ଶୋଇଲ ମେଡ଼ିକାଲ ଯୋଉ ଆଙ୍କର କହୁଛି। ହଉ ଚାଲ ଯିବା, ଚାଲ।
ଶୋଇଲା ଭଳିଆ ଦେଖାଯାଉଛି, ଦେଖୁନ ମୁହଁ କେମିତି ଦେଖାଯାଉଛି।
ଶୋଇନ, ସେଦିନରୁ ଯାଇଥିଲ, ଆଜି କଥା କହୁଛନ୍ତି। ତୁ ନୁଙ୍ଗୁଡ଼ା ଚାଲେ, ଆମ ସାଙ୍ଗେ ଯିବୁ ନା?
ଏଇ ଜାଗା ଦେଖେଇ ଦେଲେଣି।
ଆରେ କ'ଣ?
ଏଇଠି ବସିବ, ତାହେଲେ ବୁଝିପାରୁଥିବ।
ହଁ, ଦିଟା କୋଳି ଦଉନୁ କାହିଁ। ସୂର୍ୟାର ଗାଡ଼ି କାମ। ଆରେ ଭାଇ, ତମ ବହୁତ ଦିନ ପରେ କଣ ଦେଖାହେଲା ଆମର। ଜୟ ଜଗନ୍ନାଥ ଭାଇ। ଆଉ ମୁଁ ବି ସେୟା ପାଇଥିଲି ଯେ ଭାଉଜ ନାହାନ୍ତି ପଛରେ।
ମୁଁ ବି ଜାଣିଥିଲି ଯେ ପ୍ରେମ ଭାଇ ବାହା ହେଇଯାଇଛି ବୋଲି।
ଏ ମୋ ନାଁରେ ଖାଲି ଇଏ କରୁଛନ୍ତି।
ଆରେ ତୁ ବି ତ ଅଧା ହେଇଯାଇଛୁ।
ତ ଆମେ ଆସିଥିଲୁ ସୂର୍ୟାର ଏଠି କାମ ଧନ୍ଦା ସାରିଦେଲୁ ଗାଡ଼ିର। ତାପରେ ଜୁଡ଼ିଓରୁ ସୂର୍ୟା କିଛିଟା କିଣିଲେ। ସୂର୍ୟା, ତମ ଜିନିଷ ହଁ ସେଇଠି ଥୁଆ ହେଇଛି। ଜୁଡ଼ିଓରୁ କିଛିଟା ଜିନିଷ କିଣା ହେଲା। ତାପରେ ଏବେ ଆସୁଛୁ କୋଉଠିକି ଆମର ଖାଇବା ପାଇଁ ଏଇଠି ଆଇନକ୍ସ ପାଖାପାଖି, ମାନେ ମସ୍ତ ବରାକୁ ମସ୍ତ ଚପ୍। କାଲି ଦିନଟା ଖାଇଥିଲୁ ଭାଇ, ଜବରଦସ୍ତ ଲାଗିଲା। ତ ପୁଣି ପଳେଇ ଆସୁଛୁ ଖାଇବା ପାଇଁ। ସୂର୍ୟା ଭାଇ।
ପ୍ରେମ ଭାଇ, ବଡ଼ ଭାଇ ଗୋଟେ ପ୍ରେମ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜାଣିଥିବ ତ ଜାଭା ଫଟୋ।
ହଁ, ଜାଣିଛି ନୂଆ।
ଆଇଛି ଜାଣିଛନ୍ତି?
ମୁଁ ଚଲେଇନି କେତେବେଳେ, ମାନେ ଆଇଛି ବୋଲି, ଇଏ ଆଇଛି ବୋଲି ଜାଣିଛି, ବଟ୍ ଚଲେଇନି। ସେ ଭାଇ ଦେବେ ନା। ହଁ।
ଆରେ ଇଏ
ହଁ, ତମ ନା କହିଦେଇ ଯାଅ, ଆମେ ଖାଇଦେଇ ପଳେଇବୁ।
ଆଉ ପିଲେଇ, ଆଉ ଭାଇମାନଙ୍କୁ ଦେଇଦବ ଖାଇବାକୁ, କଣ ଖାଇବେ ଦେଇଦବ, ମୁଁ ପଇସା ଦେଇଦେବି ନା।
ଲାଷ୍ଟକୁ ଆମେ ଦେଇଦେବୁ ଆଉ।
ବନ୍ଦ କରୁଛଟି ଦବ।
ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ କୋଉଠି? ଆମର ହରା ଭରା ଗହଳି ଚହଳି ରାସ୍ତା, ମାନେ ଆମର ମାର୍କେଟ ବିଲ୍ଡିଂ ପାଖରେ। ଆଉ ମାର୍କେଟ ବିଲ୍ଡିଂ ପାଖରେ କିଏ?
ସୁଲୁଲୁଲୁ ସୁଲୁଲୁଲୁ।
ତ ଆମେ ଆସୁଛୁ ଆମର ମାର୍କେଟ ବିଲ୍ଡିଂ ପାଖରେ, ସମସ୍ତେ ହୋଲ୍ ଟିମ୍ ଆସୁଛୁ। ଆଜି କ'ଣ ହେବାର ଅଛି? ଗୋଟେ ନଙ୍ଘା କଣ୍ଟେଣ୍ଟ ହେବାର ଅଛି। ସେ କଣ୍ଟେଣ୍ଟ ଆପଣମାନେ ଆମର ଟିମ୍ ଚ୍ୟାନେଲରେ ପାଇଯିବେ। ଟିମ୍ ଚ୍ୟାନେଲ ଭିଡ଼ିଓରେ ଯାଇକି ନିଶ୍ଚିତ ଦେଖିବେ। ମାନେ ଫାର୍ଷ୍ଟ ଟାଇମ୍ ଆମ ଟିମ୍ ଗୋଟେ ଏମିତି କଣ୍ଟେଣ୍ଟ ବନେଇବାକୁ ଯାଉଛି। ରାତିରେ ବହୁତ ଜାଗା ଏକ୍ସପ୍ଲୋର କରୁଛୁ, First time.
हेलो। अस्सलाम वालेकुम। तो आप लोग सीधा देख सकते कि हम लोग अभी
आप लोग देख सकते हैं, हम लोग राजमहल चौक में।
आज बर्बाद हो जाएगा प्रेम भाई, अगर नहीं जीता तो।
ହଁ ଭାଇ, ମୋର ପଇସା ଦରକାର ଭାଇ, ମୁଁ ଆଜି କରିବି। ମତେ ଆଜି ଯାଇ ମୁଣ୍ଡିଆ ଫୁଣ୍ଡିଆ ମାରିବି ସମସ୍ତଙ୍କୁ। ଚାଲ। ତ ଆମର ଗୋଟିଏ ଏକ୍ସପେରିମେଣ୍ଟ ସରିଲା, ଆଉ ଏକ୍ସପେରିମେଣ୍ଟରେ ଆମେ ସଫଳ ହେଇଗଲୁ, ମାନେ ତପନ ସଫଳ ହେଇଗଲା। ଏଇଠି ଭାଇଙ୍କ କତିକି ଯାଇଥିଲା, ସେ ଭାଇ ଆମର ଦେଇଦେଲେ। ଆଉ ବାକି ଏଇନା ଭିତରେ ଯାଉଛୁ। ହଁ, ଭିଡ଼ିଓରେ ଫେଲ୍ ହେଇଗଲୁ କାରଣ ମାଇକ୍ ଆସିଲା ନାହିଁ। ଏବେ ଯାଉଛୁ ଭିତରକୁ, ଦେଖିବା ଆଉ କିଛିଟା ଏକ୍ସପେରିମେଣ୍ଟ କରିବାର ଅଛି ଆମକୁ। ତ ଚାଲ ଯିବା। ଇଏ ଦୁଇ ଜଣ ହଲ ହଲ ହେଇ ଆଗରେ ଯାଉଛନ୍ତି, ତା ପଛରେ ସୂର୍ଯ୍ୟକାନ୍ତ ଭାଇ ଢଲ ଢଲ ହେଇକି ଯାଉଛି, ସାଇଡ଼ରେ ଇଏ କଲ କଲ ହେଇକି ଯାଉଛି, ଆଉ ସୁଜିତ ତାର ଏଠି ସଲ ସଲ ହେଇକି ବଲ ବଲ ହେଇକି ଯାଉଛି। ଆଉ ଚାଲ ଯିବା, ଦେଖିବା ଆଜି କ'ଣ ଏକ୍ସପେରିମେଣ୍ଟ, ସୋସିଆଲ ଏକ୍ସପେରିମେଣ୍ଟ ସବୁ ହେଉଛି। ତ ତିନିଟା ଏକ୍ସପେରିମେଣ୍ଟ ହେଲା। ଫାର୍ଷ୍ଟ ଏକ୍ସପେରିମେଣ୍ଟ ଆପଣମାନେ ଏଇଠି ଦେଖିଥିଲେ। ସେକେଣ୍ଡ ଏକ୍ସପେରିମେଣ୍ଟ ହେଲା ଗୋଟେ ସ୍ୟାଣ୍ଡେଲ ଦୋକାନରେ ସୂର୍ଯ୍ୟ ଭାଇ ଯାଇକି କହିଲେ, ଆଉ ମୋ ସ୍ତ୍ରୀ କହିଛି ସ୍ୟାଣ୍ଡେଲ ନେବା ପାଇଁ, କିନ୍ତୁ ମଦ ପିଇ ଦେଇଛି, ଆଉ ଗୋଟେ ସ୍ୟାଣ୍ଡେଲଟେ ଦିଅନ୍ତୁ। ବଟ୍ ସେ ଏକ୍ସପେରିମେଣ୍ଟ ବି ଅସୁବିଧା ହେଲା କ'ଣ, ସେ ଦେଖିଦେଲେ ଆମକୁ, ନାଇଁ କି? ସେ ଦେଖିଦେଲେ ଆମକୁ, ନହେଲେ ସେ ଏକ୍ସପେରିମେଣ୍ଟଟା ପୁରା ପାସ୍ ସୂର୍ଯ୍ୟ ଭାଇ। ତାପରେ ଥାର୍ଡ଼ ଏକ୍ସପେରିମେଣ୍ଟ ହେଲା କ'ଣ, 15 ପ୍ରୋକୁ 1000 ଟଙ୍କାରେ ବିକିବାର ଅନନୋନ୍ ପର୍ସନ।
ବଢିଆ ହେଇଛି, କିନ୍ତୁ ମାନେ
ଭଏସ୍ ଆସିନି ସିରିୟସଲି ୟାର। ମାଇକ୍ ଆମକୁ
ବୋବାଲ ହେଇଛି, ସେ ପେଣ୍ଡର ଇଏଟା ବୋବାଲ ହେଇଛି।
କିନ୍ତୁ ହଁ, ମାଇକ୍ ଆମକୁ ସାଥ ଦେଲାନି।
ହେଇଯାଇଥିଲା।
ତ ନେକ୍ସଟ ଚାଲ, ଆମେ ଯାଉଛୁ ଆଉ ଥରେ, ସେଇଟା ଏକ୍ସପେରିମେଣ୍ଟ ଆଉ ଥରେ କରିବୁ। ଆକ୍ଚୁଆଲି ଯଦି ସେ ଭାଇଙ୍କ ଜାଗାରେ ମୁଁ ବି ଥାନ୍ତି, ମୁଁ ବି ହଁ ମାରି ଦେଇଥାନ୍ତି, ହଁ, 1000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ ଆଉ।
1000 ଟଙ୍କାରେ 15 ପ୍ରୋ ମ୍ୟାକ୍ସ ଲୋ ବୋଉ, ମୁଁ ବି ଏଥର ମାରି ଦେଇଥାନ୍ତି।
ତ ସେ ଭାଇ ଯଦି ଭିଡ଼ିଓ ଦେଖିବେ, ଖରାପ ଭାବିବେନି, ଗୋଟେ ଏକ୍ସପେରିମେଣ୍ଟ ଥିଲା। କିନ୍ତୁ ଭଲ ହେଲା, ହଁ।
ମୁହଁକୁ ବ୍ଲର କରିଦେବୁ।
ଆଉ ସେଇଟା ବ୍ଲର ହେଇଯିବ, ଜାଣି ପାରିବେନି ଯେ ଆପଣ ବୋଲି, ଆଉ କହିବେନି କି ଆପଣ ବୋଲି। ତ ସିରିୟସଲି ଗାଇଜ୍, କାଲି ଯେଉଁ ମଜାମସ୍ତି ହେଲା ଆଉ ଯେଉଁ ଏକ୍ସପେରିମେଣ୍ଟ ଗୁଡ଼ା ହେଲା ଆମର ମାର୍କେଟ ବିଲ୍ଡିଂରେ, ଅଲଗା ଲେବୁଲର ଏକ୍ସପେରିମେଣ୍ଟ ହେଇଥିଲା। ଭିଡ଼ିଓ ମୁଁ ଏଣ୍ଡ କରିନଥିଲି, ତ ସେଥିପାଇଁ ସନ୍ଧ୍ୟାବେଳେ ଆଜି ଶହୀଦନଗର ଖଟରେ ବସିକି ଏଣ୍ଡ କରୁଛୁ ଲକ୍ଷ୍ମଣ ମୋର।
ଆପଣମାନଙ୍କୁ ଯଦି ଏସବୁ କଣ୍ଟେଣ୍ଟ ଦରକାର ତ କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏମିତିକା କଣ୍ଟେଣ୍ଟ ଯଦି ଓଡ଼ିଶାରେ କେହି କେହି କରିନାହାନ୍ତି ତ ଏଇ ସାରା କରୁଛନ୍ତି।
କରୁଛନ୍ତି ନା? କରୁଥିବେ ମେ ବି। ତ ଆମେ କିଛି ୟୁନିକ୍ ନୂଆ ପୁଣି ଷ୍ଟାର୍ଟ କରୁଛୁ। ଆମ ଟିମ୍ ଷ୍ଟାର୍ଟ ହେଇଛି ନୂଆ, ମାନେ ନୂଆ ଗୋଟେ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରୁଛୁ ଆମେ ଟିମ୍ର।
Unique କରିବା।
ତ ମୋର ଯେଉଁ କାଲି ଥିଲା ରୋଲଟା, ଯାଇକି ଆଇଫୋନ୍ 15କୁ ବିକିବାରେ 1000 ଟଙ୍କାରେ।
ସେ ଲୋକ ରାଜି ପୁଣି ହେଇଥିଲା।
ମାନେ ଫାଷ୍ଟ ଲୋକଟାକୁ ମୁଁ ଯାହା କତିକି ଗଲି ଭାଇ, ସେ ରାଜି ହେଇଗଲା। ମୁଁ ଭାବିଥିଲି ଦୁଇ ତିନି ଜଣ ପାଖକୁ ଯିବି, ରାଜି ହେବେ ନ ହେବେ, ମୁଁ ସେଇଭଳିଆ ରୋଲଟା ବି କରୁଥିଲି। ଆଉ ଫାଷ୍ଟ ଭାବିଥିଲି ଗୋଟେ ଝିଅଟା ପାଖକୁ ଯିବି, ସେ ଝିଅଟା ଆସୁଥିଲା, କିନ୍ତୁ ସେ ଝିଅଟା ରିଟର୍ନ କରିଗଲା। ନହେଲେ ମୁଁ ପୁରା ଡାଇରେକ୍ଟ ଝିଅଟା ପାଖକୁ ଯାଇଥାନ୍ତି, କହିଥାନ୍ତି 1000 ଟଙ୍କାରେ ଏଇଟା ବିକିଦେଇନି।
ତାପରେ ସେ ଯୋଉ ଯିଏ ନେଇଥାନ୍ତା, ସିଏ ଗଲା, ଭାଇ ଟିକେ ଇଆଡ଼ିକି ଆସ, ମାନେ ଅନ୍ଧାରିକୁ ଆସ।
ତ ଅଲରେଡ଼ି ସିଏ ବି ଫୋନ୍ କରିକି ପଚାରି ଦେଇଥିଲେ ଖୋଲି ହେବ କି ନାହିଁ ପାସୱାର୍ଡ଼ ହେରିକା। ତ ଆହୁରି ଯଦି ଆପଣଙ୍କ ପାଖରେ କିଛି କଣ୍ଟେଣ୍ଟ ଅଛି ଆମ ପାଇଁ, ଆମେ କରିବୁ ଏଇ ରାସ୍ତାରେ, ଏଇ ଗହଳି ରାସ୍ତାରେ, ତ ନିଶ୍ଚିତ କମେଣ୍ଟ କରନ୍ତୁ। ସେଇ କଣ୍ଟେଣ୍ଟ, ଡେୟାର କଣ୍ଟେଣ୍ଟ ଦିଅନ୍ତୁ। ଡେୟାର କଣ୍ଟେଣ୍ଟ ଆମେ ବନେଇବୁ, ସିଓର ବନେଇବୁ, କାହିଁକିନା we are creators. ଆମେ ସବୁ ଜିନିଷ ବନେଇବୁ।
ବନେଇବୁ, ଆମକୁ
ଭଲ ଲାଗିବ, ମାନେ ଆପଣ ଯାହା ଦେବେ ସେଇଟା ବନା ହେବ। ଭଲ ତ ଅଲରେଡ଼ି ଆମକୁ ଲାଗୁଛି। ତ ଛାଡ଼, ଏଇ ବ୍ଲଗ୍କୁ ଏଣ୍ଡ ତ ସବୁ ବ୍ଲଗ୍ ହେଉନି, ଏଇ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି। ଆଉ ବାକି ରାଜ ଆସୁଛି, ତପନ ବି ଆସୁଛି, ଆମେ ଟିକେ ବସିବୁ। ବଟ୍ ମୁଁ ଏଣ୍ଡ କରିଦେଲି, କାହିଁକିନା ସିଏ କେତେବେଳେ କ'ଣ ଆସିବେ, ଛାଡ଼। ତ ଦେଖା ହେବା ଗୋଟେ ଫୁଲି ବଢ଼ିଆ ବ୍ଲଗ୍ରେ, ବହୁତ ହି ମସ୍ତ ବ୍ଲଗ୍ରେ। ଡେୟାର ଦିଅନ୍ତୁ, ଡେୟାର ନିଶ୍ଚିତ ଆମେ କରିବୁ ଏଇ ରାଜରାସ୍ତାରେ, ଏଇ ଗହଳି ରାସ୍ତାରେ।
ସେଇ କୋଉଟା ଏଟା?
ଆମ ଫ୍ଲାସ୍ ବନ୍ଦ ହେଇଯିବ, ଜଲ୍ଦି କରିବା, ଗରମ ହେଇକି। ତ ଏଇ ଭିଡ଼ିଓକୁ ଏଣ୍ଡ କରିବା। ମାର୍କେଟ ବିଲ୍ଡିଂରେ ଯଦି କ'ଣ ଅଛି ଦେବେ ନାଇଁ କି?
ହଁ, ସେଇ ମାର୍କେଟ ବିଲ୍ଡିଂ ହବ।
ହଁ, ଦିଅନ୍ତୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
Bye bye bye.